ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛେଁ, ଦେଖ ସକାଲୁ ସକାଲୁ କେନ୍ତା ସ୍ନୋ ପଡ଼ିଛେ ଯେ। ମୁଇଁ ଥରେ ବାହାରିକିରି ଦେଖିଲି, ବହୁତଟେ ସ୍ନୋ ପଡ଼ିଥିଲା ବେଲେ ଫେର୍ ମୋବାଇଲ୍ ଧରିକିରି ଆସିଛେ ଆଉ ଭିଡ଼ିଓ ସୁଟ୍ କରୁଛେଁ। ଆଉ ସେଟା ଗୋଟେ ଦେଖ, ଗଛ ନେ ଗୋଟେ ଲାଇଟ୍ ବାଗିର ଦିଶୁଛେ। ହେଟା ଲାଇଟ୍ ନୁହେଁ, ସୂର୍ଯ୍ୟଦେବ ଆସିଥିଲେ ନ, ବାକି ସ୍ନୋ ଲାଗି ବେଶୀ ନି ଦିଶବାର୍। ଆଉ ଏତେଟେ ସ୍ନୋ ପଡ଼ିଛେ ଯେ ନି କହନ, ଆମର୍ ପାଖର ଆଖର ଘର୍ ମାନେ ବି ଭଲସେ ନି ଦିଶବାର୍। ଦେଖିପାରୁଥିବେ କେତେଟେ ସ୍ନୋ ପଡ଼ିଛେ, ଏଥିଲାଗି ତ ବହୁତ ଥଣ୍ଡା ବି ଲାଗୁଛେ। ଆଉ ଏଇଟା ଏତ୍କି ବେଲକେ ଏଇଟା 9:30 କି 9 ହେନ୍ତା ହେଇଯାଇଥିଲା ନ। ଆଉ ଚାହା ପାନ୍ ନାସ୍ତା ସରିକିରି ଏଇଟା ମୁଇଁ ଲାଗିଯାଇଛେଁ ରନ୍ଧା ବଢ଼ାଥି। ଆଉ ଏଇଟା ମୁଇଁ ବନଉଥିଲି ଭାଜି ଶାଗ୍। ଆଜିର ଆମର ସ୍ପେସିଆଲ୍ ଖାନା ଥିଲା ଏଇଟା, ପଖାଲ ସାଙ୍ଗେ ହେବା ଖାନା ଭାଜି ଶାଗ୍। ଆଉ କାଁ କାଣା ଟିକେ ଫେର୍ ଭଜା ଭୁଜି ବନାମା। ଆଉ ବାକି ପହେଲା ଭାଜି ଶାଗଟା ବନେଇ ଦେସିଁ କହିଲି, ଭାଜି ଶାଗ୍ ବନେଇ ଦେସିଁ, ତାପରେ ଆପଣମାନଙ୍କୁ ଦେଖଉଛେଁ ମୁଇଁ କାଁ କାଁ କରବି ଯେ। ପହେଲା ରୋଷେଇ ଘରର କାମ ସାରିଦଉଁ, ତାପରେ ଅଲଗା କିଛି କର୍ମା। ଆଉ ଏଇଟା ମୁଇଁ ଲସୁନ୍ ଆଉ ସୋରଷୋ ଆଉ ମିର୍ଚା ଆଉ ପିଆଜ ଟିକେ ଦେଇକିରି ବନାବାର୍ ଅଛି, ଝଟପଟ କରି ବନେଇ ଦେସି, ତାପରେ ଆଉ କିଛି ବନାବି। ଆଉ ଆପଣମାନଙ୍କୁ ଦେଖଉଛେ ମୁଇଁ କାଁ କାଁ କରବି ଯେ ମୋର୍ ଭିଡ଼ିଓରେ। ଭାଜି ଶାଗ୍ ଦେଖ ସିଝିଗଲାନ, ଆଉ ଟିକେ ସିଝବା। ରନ୍ଧାବଢ଼ା ସବୁ ସରିଲା ଆଉ ମୁଇଁ ପଲେଇ ଆସିଲି ବାହାରକେ। ବାହାରକେ ପଲେଇ ଆସିଛେ ଫୁଲ୍ ନେଇ। ଆଉ ଫୁଲ୍ ନେଇକି ଆସିଲା ବେଲେ ଦେଖି ପକାଲି ଗୋଟେ ମାୟାଟେ ବଢ଼ିଆ ହେଇଥିଲା। ସେଟାକେ ତୁଲବା ଲାଗି ଇଟା ଦେଖ କେଡ଼େଟେ ଲାଇଟ୍ ଗୋଟେ ଧରିଛେ, ଆଉ ଏଦି ସେଦି କୁଦି ବୁଲୁଛେ। ଆଉ ତରସର କରି ଘିଚି ଘୁଚା କରି ତୁଲିଛେ, ନି କହନ। ମାୟାଟା ତୁଲି ପକାଲି ବେଲେ ଖୁସ୍ ଲାଗିଗଲା। ଦେଖିପାରୁଥିବେ କେତେ ଖୁସ୍ ଅଛେ ମୁଇଁ। ଆଉ ମାୟା ଖାଇସାରିଲେ ଆପଣମାନଙ୍କୁ ଦେଖାବି କାଁ କରିବି ଯେ। ମାୟା ତ ନିନ ବେଶୀ, ସରିଗଲା।
ମାୟା ଖିଆ ଚାଲିଛେ ମୋର। ଗୁଟେ ଗୁଟେ ମାୟା ଅଛି ନ, ସରିଗଲା। ବାକି ବେଶୀ ନି ଫଲି ଏଥର, ଗଲା ଥର ବେଶୀ ଫଲିଥିଲା। ବାହାରକେ ଆଇଲେ ମାୟା ଖାଇବାରଟା ଯାଏନି। ଆଉ ଛୋଟ ଛୋଟଟା ଅଛି, ଆଉ କିଛି ଦିନ ଗଲେ ହେବା। ମୁଇଁ ଫୁଲ୍ ଇନେ ତୁଲିକିରି ରଖିଦେଇଛେ, ଆଉ କାମଟେ ଅଛେ, ଯୋଉ ଟିକେ ଦେଖମା ସେନୁ କାଁ କାମ କରୁଛେଁ ଯେ।
ମୋର୍ ଫୁଲ୍ ତୁଲା ଆଉ ମାୟା ଖିଆ ସବୁ ସରିଲା, ଆଉ ଏବେ ଲାଗି ଯାଇଛେଁ ଲଟା ଘିଚା ଘାସ ବଛାଥି। ଆଉ ଦେଖିପାରୁଥିବେ ଏଇଟା ବିନ୍ସ ଗଛ ମାନେ ଏନେ ଲଗା ହେଇଛେ, ସେନେ ଟିକେ ବେଶୀଟେ ଘାସ ହେଇଯାଇଥିଲାନ, ଏଟା ମୁଇଁ ସଫା କରୁଛେଁ। ଆଉ ସଫା କରି ସାରିଲା ପରେ ଟିକେ କୁଡ଼ା କେସା କରିଦେବି କହିଲି, ଆଉ ଏଥିର୍ଲାଗି ପହେଲା ଘାସ ମାନେ ବାଛି ଦେସି, ତାପରେ କୁଡ଼ା କେସା କରିଦେଲେ ଠିକ୍ ହେବା। ଆଉ ପାଏନ୍ ଟିକେ ଦେଲେ ନି ରହେବାର୍, ସେଥିର୍ଲାଗି ମୁଇଁ ଏନ୍ତା ଟିକେ କରିଦେସି ବୋଇଲି। ଆଉ ଏଟା ଘାସ ବାଛି ସାରିଲି, ଆଉ ଏଟା କୁଡ଼ା କେସା କରବାର୍ ଲାଗି ଯାଇଛେଁ। ଦେଖିପାରୁଥିବେ ବିନ୍ସଟା ଭଲସେ ଫଲୁଛେ, ସେଥିର୍ଲାଗି ଟିକେ ପାନି ପୁନା ଦେଲେ ଏନ୍ତା ଟିକେ କୁଡ଼ି କେସିକିରି ପାଏନ୍ଟା ରହେବା କହିଲି, ଆଉ ଏନ୍ତା କରି ପହେଲା କୁଡ଼ି ଦଉଛେଁ। ତାପରେ ଟିକେ ନାଲି ବାଗିର୍ ବନେଇ ଦଉଛେ, ପାଏନ୍ ରହେବା ଆଉ ବିନ୍ସ ମିଲବା ଆମକୁ ଖାଇକେ। ଆଉ ଏଇଟା ଲାଗିଯାଇଛେ ମୁଇଁ କାମ୍ ଥି, ଦେଖିପାରୁଥିବେ। ବେଶୀ ତ ନିନ ଗଛ୍, ବେଶୀଟା ଜଗା ହେଇଥିଲା ବିନ୍ସ ଗଛ୍ ବି ଯେ ନି ବାହାରିଲା ଅଧା, କେନ୍ତା ଯେ କି ଜାନେ, ଚାଟି ଚୁଣ୍ଟା ଖାଇଯାଇଥିବେ ତାର୍ ମଞ୍ଜିକେ, ସେଥିଲାଗି ଅଧା ନି ବାହାରିଲା। ଆଉ ଯେତ୍କି ହେଇଛେ ହେଇଛେ। ଆଉ ଏଇଟା ଦେଖ ମୋର୍ ଘାସ ବଛା ବୁଛି ସରିଲା, ଆଉ କୁଡ଼ି କୁଡ଼ା ଦେଲି। ତାପରେ ଏଇଟା ନାଲି ବାଗିର୍ ବନେଇ ଦଉଛେଁ, ଆଉ ପାନି ପୁନା ଦେଲେ ଠିକ୍ସେ ରହେବା। ଏବେ ଆଉ ଇଦି ସେଦି ନି ଯାଏ, ନିହେଲେ ପାନି ଦେଲେ ଯାହିଁ ତାହିଁ ପଳେଇ ଯିସି, ନି ରହେ ଠିକ୍ସେ। ସେଥିଲାଗି ମୁଇଁ ଏନ୍ତା କୁଡ଼ା କେସା।
ଇଟା ମୁଇଁ କାମ କରିଥିଲି। ଦେଖ ବିନ୍ସ କେନ୍ତା ଫଲୁଛେ ଯେ ବିନ୍ସ। ଇଥର ଟିକେ କମ୍ ଜଗା ହେଇଛେ, ଗଲା ବର୍ଷ ଟିକେ ବେଶୀ ଜଗା ହେଇଥିଲା। ଇଥର ଟିକେ ଏତ୍କି ନ ଜଗା ହେଇଛେ। ଦେଖ କେନ୍ତା ବିନ୍ସ ଫଲିଛେ ଯେ ବିନ୍ସ।
ବାହାରନୁ ପଲେଇ ଆସିଲି ଘରକେ। ଆଉ ଦୁଆରର୍ ଫୁଲ୍ ତ ଆପଣମାନେ ଦେଖିଛନ୍, ଏଇଟା ସେ ଗଛ୍ କେତେଟେ ଫୁଲ୍ ଫୁଟିଛେ ଦେଖ, ପୁରା ଗଛ୍ ବି ଲେପି ଯାଉଛେ। ଆଉ ଇନର୍ ଫୁଲ୍ ଦିଟା ତୁଲଲି, ଆଉ ଯେତେ ଫୁଲ୍ ପଡ଼ିଥିଲା ଏଟା ସବୁ ଝାଡ଼ୁ ଝୁଡ଼ା କରିଦେସି। ତାପରେ ଯେନ୍ଟା କରବାର୍ କଥା କରବି। ଆଉ କାଣା, ଏବେ ଗଧା ଗୁଡ଼ା କରିକିରି ଖାନା ପିନା କରବାଟେ ନ, ଆଉ କିଛି କାମ୍ ନିନ ଏବେ। ଆଉ ହେବା ବେଲେ ସିଲାସୁଲି କର୍ମା, ଆଉ ସିଲେଇ ତ ନି କରେ ଲେଖେ ଲାଗୁଛେ। ଆଉ ଦେଖ, ଟାଇମ୍ ହେଇଯାଇଥିଲା ନ ଏଇଟା 5। ଆଉ ଏତ୍କି ବେଲକେ ମୁଇଁ ଏଇଟା ବାରିଆଡ଼େ ପଲେଇ ଆସିଥିଲି ଫେର୍ କପଡ଼ା ନେଇକେ। ଆଉ ଏଇଟା ଯେତେ କପଡ଼ା ମାନେ ଶୁଖୁଥିଲା, ମୁଇଁ କପଡ଼ାଟା ଧରିକିରି ଘର୍ ଯିବି। ଆଉ ବେଲ୍ ବୁଡ଼ୁନ୍ ବୁଡ଼ୁନ୍ ଥଣ୍ଡା ଲାଗୁଛେ। କେତେଟା ସ୍ନୋ ପଡ଼ିଛେ ସକାଳୁ ତ ଦେଖିଲେ, ସେଥିଲାଗି ଥଣ୍ଡା ବି ଲାଗୁଛେ। ସେଥିଲାଗି ମୁଇଁ ସ୍ୱେଟର୍ ଲଗେଇଛେ। ଆଉ ଏଇଟା ମୋର୍ କପଡ଼ା ଲତା ରଖାରୁଖି କରୁଛେଁ। ଯେନ୍ତା ବି ହଉ କାମ୍ ତ କରିକି ଲାଗ୍ବା, ଥଣ୍ଡା ହେଲେ ବି କର୍ମା ଆଉ ନି ହେଲେ ବି କର୍ମା। ସେଥିଲାଗି ମୁଇଁ ଇଟା କପଡ଼ା ମାନେ ବଡ଼େ ଖନୁ ଆନି ଆଏସିଁ କହେଲି। ଆଉ ଆନି ଆସ୍ଲେ ନି ହେଲେ ଫେର୍ ଥଣ୍ଡା ହେଇଗଲେ ନି ଶୁଖିଲେ ଲାଗ୍ସି, ସେଥିଲାଗି ଟିକେ ଆନି ଆସ୍ଲି। ଆଉ ସବୁ କପଡ଼ା ଲତା ଘରକେ ନେଇଦେଲା ବେଲକେ ଇଟା ଟିକେ ଧାନ୍ ଟିକେ ଧରିକିରି ପଲେଇ ଆସିଛେଁ। ଏଟା କୁକୁଡ଼ା ମାନଙ୍କୁ ଦେବାର୍ ଥିଲା ଧାନ୍ରା। ଆଉ ଏଇଟା ଦେଖ, ଆମର୍ କୁକୁଡ଼ା ମାନକେ ଟିକେ ଦେଇ ଦଉଛେଁ ଧାନ୍। ଛୋଟ୍ ଛୋଟ୍ କୁକୁଡ଼ା ମାନେ ଖାଇ ନି ପାରବାର୍ ଟିକେ ଧାନ୍ ନାଇଁ ବୋଲି, ଖୁଦ୍ କି ଚାଉଲ୍ ହେଇଥିଲେ ଖାଏସନ୍ ଯେ ଦେଇଦେସିଁ କହେଲି, ଧାନ୍ ନ ଦେଇ ଦଉଛେଁ। ଆଉ ଯିଏ ଖାଇବେ ଖାଇବେ, ଆଉ ନିଲେ ନି, ମୁଇଁ ନି ପାରେ ଆଉ କିଛି ଆନିକି ଦେଇ। ସେଥିଲାଗି ମୁଇଁ ନି ଆନଲି ଧାନ୍ ନ ଦେଇ ଦଉଛେଁ। ଆଉ ଧାନ୍ ଦେଇଦେଲା ପରେ ଖାଉଛନ୍। ଛୋଟ୍ ଛୋଟ୍ ଛୁଆରା ବି ଖାଇ ପାରସନ୍ ଯେ ଏତେ ଟିକେ ନି ଖାନ୍ ଧାନ୍ ଗିରା।
ଟାଇମ୍ ହେଇଛେ 5। ଏଛିନି ଦେଖ, ଆମର୍ କୁକୁଡ଼ା ମାନଙ୍କୁ ସବୁ ଦାନା ଦେଇଥିଲି, ସାଙ୍ଗେ ସାଙ୍ଗେ ଖାଇ ସାରିଦେଲେ। ଆଉ ଏଇଟା ଏବେ ଖାଇ ଖୁଆକିରି ଢୁକବେ ଆଉ ତାକର୍ ଘର ମାନକେ। ଆଉ ବାଦଲ କରିଛେ ଯେ ତ ନି କହନ, ଖୁବ୍ ବେଲ୍ ହେଇଗଲାନ ଲେକେ ଲାଗୁଛେ। ବାକି ଏତେ ଟାଇମ୍ ନୁହେଁ, 5 ବାଜିଛେ। କାଁ କର୍ମା, ବାଦଲ ତ କରିଛେ, ଥଣ୍ଡା ଲାଗଲାନ ତ। ମୁଇଁ ତ ଦେଖୁଛ ସ୍ୱେଟର୍ ଲଗେଇ ପକାଲିନ ବଡ଼େ ଖନୁ। ଆଉ ଏଇଟା କୁକୁଡ଼ା ମାନକେ ଦାନା ଦଉଛେଁ। ଧାନ୍ ଟିକେ ଦେଇଛେଁ ଯେ ଛୋଟ୍ ଛୋଟ୍ କୁକୁଡ଼ା ମାନେ ଖାଇ ନି ପାରବା। ଛୋଟ୍ ଛୋଟ୍ଟା ସେ ଚାଉଲ୍ ଦେଲେ ଭଲ୍ ଖାଏସନ୍। ଏଖେନ୍ ବନବା ଦେଶୀ ଚିକେନ୍ ତରି। ତ ସବୁ ସାମାନ ରେଡ଼ି କରାହେଇଛି। ମିକ୍ସଚର୍ଟା ବାକି ନି ଦିଆଯାଏ, ଇନେ ରଖା ହେଇଛି।
ଆଉ ଏନେ ଚାଲିଛି ମୋର୍ ରାତିର ରନ୍ଧା ବଢ଼ା, ଦେଖିପାରୁଥିବେ। ଆଉ ରନ୍ଧାବଢ଼ା ତ କେତେବେଲୁ ଆରମ୍ଭ ହେଇଗଲାନ। ଭାତଟା ହଉଛେ ଚୁହ୍ଲାନେ, ଆଉ ଏଇଟା ଚିକେନ୍, ଡାଲି, ଖଟା ଯେନ୍ଟା ବନବାର୍ କଥା ଇନେ ବନବା, ବାକି ଭାତ ସେନେ ହଉଛେ। ଆଉ ଭାତ ସବୁଦିନ ଚୁହ୍ଲାରେ ନ ବନସି, କେତେବେଲେ କେନ୍ତା ତୁନ୍ ଶାଗ୍ ବି ହେନେ ରାନ୍ଧସୁଁ ଯେ ବେଶୀ ପ୍ରାୟ ଏନେ ରାନ୍ଧସୁଁ ତୁନ୍ ତୁନାଟା, ଆଉ ସେନେ ଭାତ ଖାଲି ହେସି। ଆଉ ଏଇଟା ଚାଲିଛେ ମୋର୍ ଚିକେନ୍ କଷା। ଆଉ ମୋର୍ ମାର୍ ଲାଗି ଖାସ୍ କରି ବନୁଛେ। ସେ ତ ବ୍ରଏଲର୍ ଚିକେନ୍ କି ଅଣ୍ଡା ନି ଖାଏ, ସେଥିଲାଗି ତାର୍ ଲାଗି ଦେଶୀ ଚିକେନ୍ ବନୁଛେ। ଆଉ ମାଛ୍ ଟିକେ ଖାଏସି ଆଉ ଦେଶୀ ଚିକେନ୍, ସେଥିଲାଗି ତାର୍ ପସନ୍ଦରେ ଆଜି ବନା ଯାଉଛେ। ଆଉ ମନୋଜ ଆମର୍ ନି ଆସିଥେଇ, ସେଥିଲାଗି ରନ୍ଧାବଢ଼ାଟା ବି ଟିକେ ସୁସ୍ତା ହଉଛେ, ନି ହେଲେ ଜଲ୍ଦି ହେଇଯିସି। ସେ ଆସିକିରି ଖାଲି ଗରମ କରିକିରି ଖାଇବାରଟା ଏନ ସେ ନୁହେଁ ଆସେ, ସେଥିଲାଗି ସୁସ୍ତା ବି ବନଉଛେ ଯେ ମୁଇଁ ରେସିପି ଆକାର ଥି ନି ବନାବାର୍, ଏନ୍ତା ନର୍ମାଲ୍ ବନଉଛେ। ଆଉ ଏଠାନେ ଦେଖ, ମସଲା କଷା ମୋର୍ ଚାଲିଛେ ଚିକେନ୍ ଲାଗି। ଚିକେନ୍ କେତେ ହେବା ଯେ କିଏ ଜାନେ। ଆଉ ଚିକେନ୍ ତ ଏତ୍କି ଅଛେ ଗୋଟେ ପ୍ଲେଟ୍ ଥି, ଦେଖିପାରୁଥିବେ, କେତେ ହେବା ଯେ ମୁଇଁ ନି ଜାନି। ଆଉ ଏଇଟା ସବୁ ସାମାନ ମାନେ ମଡ଼ା ହେଇଛେ, ରଖା ହେଇଛେ ଏନେ। ଆଉ ମୋର୍ ଚାଲିଛେ ଚିକେନ୍ କଷା। ଆଉ ଥଣ୍ଡା ତ ଏତେ ଲାଗୁଛେ ଯେ ନି କହନ, ସେଥିର୍ଲାଗି ଜଲ୍ଦି ଟିକେ ରାନ୍ଧି ଦେସି ଫେର୍ ବି କହିଲି, ଆଉ ରାନ୍ଧି ଦଉଛେଁ। ମନୋଜ ଆମର୍ 7 ବି ବସ୍ସି, 7:30, 8 ବି ବସ୍ସି ତାହାକେ ଆସ୍ବାର୍କେ। ଆଉ ହେଥିର୍ଲାଗି ରାନ୍ଧିକିରି ରଖିଦେଇଥିଲେ ସେ ଆସିଲେ ଗରମ କରିକିରି ଖାଏମୁ। ତାହାକେ ଟାକିଥିସୁଁ, ସେ ଆସିଲେ ଯାଇକିରି ଖାନା ପିନା ଆମର ଆରମ୍ଭ ହେସି। ଆଉ ଏଇଟା ଚାଲିଛେ ମୋର୍ ଏନ୍ତା କରି କାମ୍ ରାତିର। ଆଉ ମୋର୍ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ଆପଣମାନଙ୍କୁ ମୋର୍ ଭିଡ଼ିଓ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ ବେଲେ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା କରି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମୋର୍ ଭିଡ଼ିଓକେ ଦେଖୁନ୍। ଆଉ କେନ୍ କେନ୍ନୁ ଦେଖୁଛନ୍ ଆପଣମାନେ ଯେ ମୋର୍ ଭିଡ଼ିଓରେ କମେଣ୍ଟ କରୁନ୍। ଆଉ ଏଇଟା ଦେଖ, ମୁଇଁ ଟୁପି ଲଗେଇକିରି ରାନ୍ଧୁଥିଲି। ଟୁପିଟା ଲଗେଇଥିଲି, ପୁରା ଟାଇଟ୍ ଲାଗୁଥିଲା ଯେ ଭଲ୍ ନି ଲାଗୁଥିଲା, ମୁଣ୍ଡଟା ଖୁଜେଇ ହଉଥିଲା ଲେଖେ ଲାଗୁଥିଲା, ସେଥିଲାଗି ମୁଇଁ ଖୋଲିଦେଲି। ଆଉ ଏଇଟା ମୋର୍ ଚାଲିଛେ ମୋର୍ ରନ୍ଧାବଢ଼ା ଚିକେନ୍। ଆଉ ଏଥି ମୁଇଁ ଟମାଟୋ ଦୁଇଟା ଦଉଛେଁ। ଆଉ ଏଥି ରେସିପି କେନ୍ ଦିନେ ଯଦି ବନାବି, ମୁଇଁ କେନ୍ତା କରି ଚିକେନ୍ ବନାସି ଯେ ଦେଖାବି ଭଲସେ। ଆଉ ସର୍ଟ ଭିଡ଼ିଓଟେ ଦେଇଛେଁ ଯେ ଆପଣମାନେ ଦେଖିଲେ ନ କେନି କହି ନି ପାରେ। ବାକି ଗୋଟେ ଚିକେନ୍ର ଦେଇଛେଁ, ଦେଶୀ ଚିକେନ୍ର ନ। ଆଉ ଏଇଟା ଚାଲିଛେ ମୋର୍ ଚିକେନ୍ କଷା। ଆଉ ଆପଣମାନେ କିଏ କିଏ କେନ୍ତା କେନ୍ତା ବନାସନ୍ ଯେ କମେଣ୍ଟରେ ଜଣାଉନ୍। ଆଉ ମୁଇଁ ତ ରେସିପି ଦେବି, ଫୁଲ୍ ଫୁଲ୍ ରେସିପି ଦେବି ଆଉ ଦିନେ। ଆଉ ଏଇଟା ଏତ୍କି ନ, ଆଉ ବେଶୀ କିଛି ଭିଡ଼ିଓକେ ଲମ୍ବା ନେଇ କରେ। ଆଉ ଭିଡ଼ିଓରେ ଯଦି କିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଦୁଇଥର କହିଲି ନ।